ଆପଣ ତ ଗୌରୀ, କେଦାର କିଏ?
କେଦାର ମୋ ହିରୋ।
କଣ ହିରୋ ସହିତ ରହିଛି କେମିଷ୍ଟ୍ରି?
ଆଉ କେଦାର ଗୌରୀ ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି। ଆପଣ କେଦାର ଗୌରୀ ମନ୍ଦିର ଦେଖିଛନ୍ତି, କେଦାର ଗୌରୀ ରିସର୍ଟ ଅଛି, କେଦାର ଗୌରୀ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି।
ଭଲ ପାଇବା ଆମେ ଜାଣିଛୁ କେଦାର ଗୌରୀଙ୍କର।
ବାସ୍, କେଦାର ଗୌରୀଙ୍କ ଯେମିତି ଭଲ ପାଇବା ଗୋଟେ ଚିର ସ୍ମରଣୀୟ ଆଜି ବି ହେଇକି ଅଛି, ସେମିତି ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ଚିର ସ୍ମରଣୀୟ ଆଉ ସବୁବେଳେ ଏମିତି ଥିବ। ରିଅଲ ଲାଇଫରେ କେଦାର, ଆଚ୍ଛା, ରିଅଲ ଲାଇଫରେ କେଦାର ନା, ମତେ ଆକ୍ଚୁଆଲି ପୁଅ ହ୍ୟାଣ୍ଡସମ୍ ଦରକାର। ସମସ୍ତେ କୁହନ୍ତି ହ୍ୟାଣ୍ଡସମକୁ ନେଇକି କରିବୁ କଣ, ମୋର ସେଇଟା କିଛି ମତଲବ ନାହିଁ। ମାନେ ପିଲା ଭଲ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କୁ ପିଲା କଳା ହେଇଥିବ କିନ୍ତୁ ତା ବ୍ୟବହାର ଏମିତି ଥିବ ନା, ବହୁତ ଆଟ୍ରାକ୍ଟିଭ ଲାଗୁଥିବ ତା ବ୍ୟବହାରଟା, ବହୁତ ମାର୍ଜିତ ଯୋଉମାନେ ଯୋଉ କୁହନ୍ତି। ତ ମତେ ଟିକେ ପିଲା ଏମିତି ଦରକାର ଯିଏ ମତେ ବୁଝିପାରୁଥିବ। ବେଶୀ କିଛି ମାନେ କେଦାର ମୋର ଥିଲେ, ତାଙ୍କୁ ବାହାହେଲି ମୁଁ, କିନ୍ତୁ ତାଙ୍କୁ ଆଉ କିଏ ଭଲ ପାଇଲା ସେଟା କଷ୍ଟ ମୁଁ କଲି। ଛୁଆ ମୋର, ମୁଁ ଜନ୍ମ କଲି, ମୁଁ କଷ୍ଟ ସହିଲି, କିନ୍ତୁ ଛୁଆକୁ ଆଉ କିଏ ନେଇଗଲା, ସେଥିପାଇଁ ବି ମୁଁ କଷ୍ଟ କରୁଛି। ଆଉ ଭାବି ପାରୁଥାନ୍ତୁ, ଲାଇଫ ପୁରା ଷ୍ଟ୍ରଗଲରେ ମୋର ଚାଲିଛି। ବହୁତ ଖୁସି ଲାଗିଲା। ମୁଁ ପ୍ରଥମରୁ ହିଁ ଅଛି, ମାନେ ଡେ ୱାନ୍ ପାଇଲଟ ଏପିସୋଡ ଆରମ୍ଭ କରିକି ଆଜି 500 ଏପିସୋଡ ହେଲା। ଆମେ ସମସ୍ତେ ସବୁ ଟିମ୍ ଏକାଠି କାମ କରି ଆସୁଛୁ। ତା ସହିତ ଚ୍ୟାନେଲ ପର୍ସନ ଯୋଉମାନେ ଆମର ଅଛନ୍ତି, ସେମାନଙ୍କର ସପୋର୍ଟ, ତାଙ୍କ ସହିତ ତାଙ୍କ ଭଲ ପାଇବା ଆମ ପ୍ରତି ବହୁତ ଅଛି। ଯେମିତିକି ପ୍ରତ୍ୟେକଟି ସିନ୍ ହଉ, ପ୍ରତ୍ୟେକଟି ଷ୍ଟୋରି ଲାଇନ୍, ସେମାନେ ଆମ ସହିତ ବଢିଆ ସେ ଡିସ୍କସନ କରନ୍ତି। ଏମିତିକି କିଛି ବି କନଫ୍ୟୁଜନ ଥାଏ ତ ଆମେ ତାଙ୍କୁ ଡାଇରେକ୍ଟ ଫୋନ କରିକି କଥା ହେଇପାରୁ। ବହୁତ ଜାଗାରେ ଥାଏ ନା ଯୋଉଠି ଆମେ ଚ୍ୟାନେଲ ପର୍ସନ ମାନଙ୍କ ସହିତ କଥା ହେଇପାରୁନି, କିନ୍ତୁ ନାହିଁ, ଆମ ଚ୍ୟାନେଲରେ ସେମିତି ନୁହଁ। ସେମାନେ ବହୁତ ଫ୍ରେଣ୍ଡଲି ଆମ ସହିତ ଆଣ୍ଡ ଆମକୁ ବହୁତ ସପୋର୍ଟ କରନ୍ତି।
ଆପଣ ତ ଗୌରୀ, କେଦାର କିଏ?
କେଦାର ମୋ ହିରୋ।
କଣ ହିରୋ ସହିତ ରହିଛି କେମିଷ୍ଟ୍ରି?
ଆଉ କେଦାର ଗୌରୀ ଆକ୍ଚୁଆଲି ଗୋଟେ ଲଭ୍ ଷ୍ଟୋରି। ଆପଣ କେଦାର ଗୌରୀ ମନ୍ଦିର ଦେଖିଛନ୍ତି, କେଦାର ଗୌରୀ ରିସର୍ଟ ଅଛି, କେଦାର ଗୌରୀ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଅଛି।
ଭଲ ପାଇବା ଆମେ ଜାଣିଛୁ କେଦାର ଗୌରୀଙ୍କର।
ବାସ୍, କେଦାର ଗୌରୀଙ୍କ ଯେମିତି ଭଲ ପାଇବା ଗୋଟେ ଚିର ସ୍ମରଣୀୟ ଆଜି ବି ହେଇକି ଅଛି, ସେମିତି ଆମ ଦି ଜଣଙ୍କ ଲଭ୍ ଷ୍ଟୋରି ଚିର ସ୍ମରଣୀୟ ଆଉ ସବୁବେଳେ ଏମିତି ଥିବ।
କଣ ଦେଖିବାକୁ ମିଳିବ ଷ୍ଟୋରି ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ତ ଷ୍ଟୋରି କେଦାର, ମୁଁ ଆଉ ଜଣେ ହିରୋ ହିରୋଇନ ଅଛନ୍ତି, ମାନେ ଖଳନାୟିକା ନିଶ୍ଚୟ ଥିବେ, କାରଣ ଏତେ ସହଜରେ ଏ ଦୁନିଆ ହିରୋ ହିରୋଇନ ମାନଙ୍କୁ ମିଶିବାକୁ ଦେଇନି। ତେଣିକି ଏବେ ହଉ କି ପୁରାତନ ଜମାନାରେ ହଉ, କେବେ ବି ମିଶିବାକୁ ଦେଇନି। ସୋ
କେଦାର ଗୌରୀଙ୍କ ଲଭ୍ ଷ୍ଟୋରି ସବୁବେଳେ ଅଧୁରା।
ସବୁବେଳେ ଅଧୁରା। ରାଧାକୃଷ୍ଣଙ୍କର ଅଧୁରା, କେଦାର ଗୌରୀଙ୍କର ବି ଅଧୁରା। ଟ୍ରୁ ଲଭ୍ ଷ୍ଟୋରି ଗୁଡା ନା ସବୁବେଳେ ଅଧୁରା ହିଁ ଥାଏ ଆଉ ଅଧୁରା ହିଁ ଭଲ ଲାଗେ, କାରଣ ସେମାନେ ସବୁବେଳେ ମନେ ହେଇକି ଥାଆନ୍ତି। ଯେମିତି ଶ୍ରୀକୃଷ୍ଣ ରୁକ୍ମଣୀଙ୍କ ନାଁ ତ କୁହାହଉନି ନା, ଆଜି ଯାଏଁ ବି ରାଧାକୃଷ୍ଣ ଆଉ କେଦାର ଗୌରୀଙ୍କ ନାଁ ହିଁ କୁହାହଉଛି, ଠିକ ସେମିତି। ନାଇଁ, ଆମର ଲଭ୍ ଷ୍ଟୋରି ବି ଅଧୁରା। ରିଅଲ ଲଭ୍ ଷ୍ଟୋରି ନାହିଁ ଭାଇ।
ନାହିଁ ମାନେ?
ରିଅଲ ଲଭ୍ ଷ୍ଟୋରି ନା, ଆଉ ଚାହିଁବା ଆଜିକାଲିକା ଦୁନିଆରେ ବହୁତ କଷ୍ଟ।
ଆପଣ ଚାହାନ୍ତିନି?
ମାନେ ଆଜିକାଲି ସେ ଯୋଉ ଟ୍ରୁ ଲଭ୍ ଆଉ ନାହିଁ। ଆଉ ଯଦି ବି ଆପଣ ଫୋର୍ସଫୁଲି ଚାହୁଁଛନ୍ତି କାହାକୁ ଭଲ ପାଇବେ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ସାରା ଜୀବନ କାନ୍ଦିବେ। ତା ଅପେକ୍ଷା ଏମିତି ରୁହନ୍ତୁ, ଯିଏ ଭାଗ୍ୟରେ ଥିବ ସିଏ ଆସିକି ବାହା ହବ, ମାନେ ଫାଇନାଲି ଜାଣିବେ ଯେ ଇଏ ମୋ ସ୍ୱାମୀ, ଇଏ ହିଁ ଆକୁ ହିଁ ଭଲ ପାଇବେ।
ପ୍ରକୃତରେ କଣ ମାନେ ଭଲ ପାଇବା ଆଜିକାଲି କେତେ?
ନୋ, ତେଣୁ ମୁଁ ବହୁତ କେସ୍ ଦେଖିଛି। ମୁଁ ଆକ୍ଚୁଆଲି ସକାଳୁ ଉଠିଲେ ସବୁବେଳେ ନ୍ୟୁଜ ଘାଣ୍ଟେ, ତ ଏତେ ମୁଁ ଲଭ୍ କେସ୍ ଦେଖିଛି, କିଏ କାହା ସହିତ ପଳେଇଲା। ଆରେ, ବାହା ହେଇକି ଲଭ୍ କରିକି ବି ଯଦି ତମେ ମାନେ ପଳଉଛ ଆଉ କାହା ସହିତ, ତାହେଲେ କାହିଁକି ଭାଇ ଲଭ୍ କରିବ? ଏମିତି ତ ଖୁସିରେ ଖୁସିରେ ବାହା ହବ।
କେମିତିଆ ପୁଅଟେ ଆପଣ ପସନ୍ଦ କରନ୍ତି ଆପଣଙ୍କର?
ମତେ ସୁନ୍ଦର ପୁଅଟେ ଦରକାର।
କେମିତିଆ କେଦାର ହେଇଥିବା ଦରକାର?
ରିଅଲ ଲାଇଫରେ କେଦାର, ଆଚ୍ଛା, ରିଅଲ ଲାଇଫରେ କେଦାର ନା, ମତେ ଆକ୍ଚୁଆଲି ପୁଅ ହ୍ୟାଣ୍ଡସମ୍ ଦରକାର। ସମସ୍ତେ କୁହନ୍ତି ହ୍ୟାଣ୍ଡସମକୁ ନେଇକି କରିବୁ କଣ, ମୋର ସେଇଟା କିଛି ମତଲବ ନାହିଁ। ମାନେ ପିଲା ଭଲ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କୁ ପିଲା କଳା ହେଇଥିବ କିନ୍ତୁ ତା ବ୍ୟବହାର ଏମିତି ଥିବ ନା, ବହୁତ ଆଟ୍ରାକ୍ଟିଭ ଲାଗୁଥିବ ତା ବ୍ୟବହାରଟା, ବହୁତ ମାର୍ଜିତ ଯୋଉମାନେ ଯୋଉ କୁହନ୍ତି। ତ ମତେ ଟିକେ ପିଲା ଏମିତି ଦରକାର ଯିଏ ମତେ ବୁଝିପାରୁଥିବ। ବେଶୀ କିଛି ଦରକାର ନାହିଁ, ମୁଁ ମୋ ଇଚ୍ଛା ସବୁ ପୂରଣ କରିଦେବି, ବାସ୍ ସିଏ ମତେ ବୁଝିପାରୁଥିବ, ମତେ ସବୁ କଥାରେ ସପୋର୍ଟ କରୁଥିବ ଆଉ ଢେର ସାରା ଭଲ ପାଉଥିବ।
ଏମିତି ତ ସବୁ ଝିଅ କହନ୍ତି, କିନ୍ତୁ ଠିକ ଟାଇମ୍ ବେଳକୁ କୁହନ୍ତି ଆମକୁ କୋଟିପତି ପୁଅ ଦରକାର।
କୋଟିପତି ନା, ମୋ କେସରେ ମତେ ଲାଗୁନି। ଯଦି ମୋର ଦେଖନ୍ତୁ, ଫାଇନାଲି ମୁଁ କହୁଛି, ଲଭ୍ ରେ ତ ମୋର ଲଭ୍ ମ୍ୟାରେଜ ତ ମୋର ନାହିଁ କି ମୋର ଲଭ୍ କରିବାର ନାହିଁ କି ମ୍ୟାରେଜ କରିବାର ନାହିଁ।
ମ୍ୟାରେଜ?
ଆରେଞ୍ଜ, ନା, ସରି, ମାନେ ଲଭ୍ ମ୍ୟାରେଜ କରିବାର ନାହିଁ, ଆରେଞ୍ଜ ମ୍ୟାରେଜ କରିବାର ଅଛି। ତ ବାପା ମା ଖୋଜିବେ ନିହାତି ଗୋଟେ କୋଟିପତି ଖୋଜିବେ। ବାପା ମା ଖୋଜିଲେ ତ ଭାଇ ସିଏ
ବାପା ମା ସରକାରୀ ଚାକିରିଆ, ଡାକ୍ତର, କୋଟିପତି।
କହିସାରିଲେଣି, ମତେ କହିସାରିଲେଣି ଯେ ହଁ।
ଆପଣ ସବୁ କହୁଛନ୍ତି?
ହଁ, ଯେ ପୁଅ ହେଇଛି, ତୁ ବାହା ହବୁ ନା ହବୁନି, ବଢିଆ ଚାକିରି। ମୁଁ କହିଲି, ବାପା, ଏବେ ତ ନୁହଁ, ଆଉ କିଛି ଟାଇମ ଯାଉ। କିନ୍ତୁ ଘରେ ଖୋଜିଲା ମାନେ ଆପଣ ଜାଣିଛନ୍ତି, ସେ ନିଶ୍ଚୟ କୋଟିପତି ଖୋଜିବେ, ମତେ କହିବାକୁ ପଡିବନି।
ବାହାଘର ପରେ ସିରିଏଲ ପାଇଁ ଆପଣଙ୍କୁ ଦେବେ, ପରମିଶନ ଦେବେ ନା ସେମିତି?
ନା, ଯୋଉଠି ସବୁ ପ୍ରକାର ପରମିଶନ ଥିବ ମୁଁ ସେଠି ବାହାରିବି। ତା ମାନେ ନୁହଁ ଯେ ମୁଁ ତାଙ୍କୁ ବି ଡୋମିନେଟ କରିକି ମୁଁ କାମ କରିବି, ସେଇଟା ନୁହଁ। ମୁଁ ସବୁଠିକି ସମାନ ସମାନ ସମୟ ଦେବି।
ମୁଁ ଜାଣିନି ପରମାନେଣ୍ଟଲି ମୁଁ କାମ କରିବି କି ନାହିଁ, କିନ୍ତୁ ମୁଁ କାମ କରି ଚାଲିଛି।
କେଦାର ପାଇବା ପାଇଁ କେତେ କଷ୍ଟ କରୁଛନ୍ତି ଆପଣ?
ବହୁତ କଷ୍ଟ। ଏବେ କେଦାରଙ୍କୁ ତ ପାଇଗଲି, କେଦାରଙ୍କ ଛୁଆଙ୍କୁ ପାଇବା ପାଇଁ ବହୁତ କଷ୍ଟ କରୁଛି ମୁଁ। ମାନେ କେଦାର ମୋର ଥିଲେ, ତାଙ୍କୁ ବାହାହେଲି ମୁଁ, କିନ୍ତୁ ତାଙ୍କୁ ଆଉ କିଏ ଭଲ ପାଇଲା, ସେଟା କଷ୍ଟ ମୁଁ କଲି। ଛୁଆ ମୋର, ମୁଁ ଜନ୍ମ କଲି, ମୁଁ କଷ୍ଟ ସହିଲି, କିନ୍ତୁ ଛୁଆକୁ ଆଉ କିଏ ନେଇଗଲା, ସେଥିପାଇଁ ବି ମୁଁ କଷ୍ଟ କରୁଛି। ଆଉ ଭାବି ପାରୁଥାନ୍ତୁ, ଲାଇଫ ପୁରା ଷ୍ଟ୍ରଗଲରେ ମୋର ଚାଲିଛି।